ଜୟ ଜଗନ୍ନାଥ। ପିଲାମାନେ ଭଲରେ ଅଛ? ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପଦ୍ୟ ବିଭାଗର ଫୁଲ କବିତାଟି ପଢ଼ିବା। ପିଲାମାନେ, ପ୍ରଥମେ କବି ପରିଚୟ ଜାଣିବା। ଓଡ଼ିଆ ସାହିତ୍ୟରେ ଜଣେ ନିରୁତା ପ୍ରାବନ୍ଧିକ ତଥା ସାହିତ୍ୟ ସ୍ରଷ୍ଟା ଭାବରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ନାମ ସ୍ମରଣୀୟ। ସେ ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅନ୍ତର୍ଗତ ଦକ୍ଷିଣ ରାଡ଼ସ ଗ୍ରାମରେ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଜର ସଂଘର୍ଷମୟ ଜୀବନ କାଳରେ ବହୁ ମୂଲ୍ୟବାନ ସୃଷ୍ଟି ସର୍ଜନା କରି ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି। ସେ ରସାବଳୀ ନାମରେ କବିତା, ନାରୀ ଦର୍ପଣ, ସାରଳା ଚରିତ, କର୍ମଯୋଗୀ ଗୌରୀଶଙ୍କର ନାମରେ ଜୀବନୀ, ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଆଦି ଅନୁବାଦ ନାଟକ ତଥା ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ନାମକ ପୁସ୍ତକ ରଚନା କରିଛନ୍ତି। ଏଗୁଡ଼ିକ ମୃତ୍ୟୁଞ୍ଜୟ ଗ୍ରନ୍ଥାବଳୀ ନାମରେ ଏକତ୍ରିତ ସଂକଳିତ ହୋଇଛି। ପିଲାମାନେ, ବହି ଦେଖ, ଆମେ କବିତାଟି ପଢ଼ିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ଫୁଲଟି କହୁଛି ଯେ ତା'ର ବାସସ୍ଥାନ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ା ପ୍ରଭୃତିରେ ରହିଥାଏ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଫୁଲ ଜଳ, ସ୍ଥଳ, ପର୍ବତ, ବନ ଉପବନରେ, ନଦୀ କୂଳରେ ଥିବା ବୃକ୍ଷରାଜିରେ ଓ ପର୍ବତ ଗୁମ୍ଫାରେ ଥାଏ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ବନେ ଉପବନେ କୂଳ କନ୍ଦରେ। ଫୁଲ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। ସଞ୍ଜ ସକାଳରେ ତାହା ଫୁଟି ଉଠି ନିଜର ବାସନାରେ ଚତୁର୍ଦିଗ ମହକାଇ ଦିଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲର ରୂପ ବେଶ ସୁନ୍ଦର ତଥା ନିର୍ମଳ ଦିଶିଥାଏ। ପତ୍ର ଉପରେ ତାହା ଆହୁରି ସୁନ୍ଦର ଦିଶେ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର। ଫୁଲକୁ ଦେଖିବା ମାତ୍ରେ ବାଳକ, ଯୁବକ ଓ ବୁଢ଼ାମାନେ ବେଶ ଅଧୀର ହୋଇଉଠନ୍ତି, ସତେ ଯେପରି ଫୁଲ ସେମାନଙ୍କୁ ଆତ୍ମହରା କରିଦିଏ। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ଫୁଲକୁ ନେଇ କେହି ବେକରେ ବା ମୁଣ୍ଡରେ ରଖିଥାନ୍ତି, ମାତ୍ର କେହି ହେଲେ ଜଣେ ପାଦରେ ଦଳି ନଥାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଫୁଲର ସୁବାସ ଚାରିଆଡ଼େ ଚହଟି ଯାଇଥାଏ। ପବନରେ ତାହା ମହକି ଉଠି ସମସ୍ତଙ୍କୁ ବିଭୋର କରିଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଫୁଲର ସେହି ବାସ୍ନା ପାଇ ଭଅଁରମାନେ ପାଗଳ ପରି ହୋଇ ତା ପାଖକୁ ଧାଇଁ ଆସନ୍ତି। ପଶୁପକ୍ଷୀମାନେ ମଧ୍ୟ ତାକୁ ଆଦର କରିଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଫୁଲର ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀ ଋଷିମାନେ ଆତ୍ମଶାନ୍ତି ଲାଭ କରିଥାନ୍ତି। ଫୁଲର ଦେହରେ ସେମାନେ ଦେବତାଙ୍କର ଉପସ୍ଥିତିକୁ ଅନୁଭବ କରିଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ଦେବତାଙ୍କ ପୂଜା ପାଇଁ ନୀତି ନିୟମରେ ଫୁଲକୁ ନିଆଯାଇଥାଏ। ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କ ମଥାରେ ଫୁଲ ବସିନଥାଏ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଫୁଲ ପାଇଁ ପଟୁକା ମଧ୍ୟ ଉଦ୍ଧାର ପାଇଯାଏ, କାରଣ ଫୁଲମାଳାରେ ରହି ତାହା ଦେବତାଙ୍କର ମଥାରେ ବସିବାର ଯୋଗ୍ୟତା ଲାଭ କରେ। ଅତି ସାଧାରଣ ପଦାର୍ଥ ହେଲେ ମଧ୍ୟ ଫୁଲର ସଂସର୍ଗ ପାଇ ପଟୁକା ସମସ୍ତଙ୍କର ମଥାରେ ବସିବାର ସୁଯୋଗ ପାଇଥାଏ। ଏପରିକି ଫୁଲରେ ଲୁଚି ରହିଥିବା କୀଟ ମଧ୍ୟ ସମସ୍ତଙ୍କ ମଥାରେ ବସିବାର ସୁଯୋଗ ପାଏ। ପିଲାମାନେ, ଆମେ କେତୋଟି ନୂଆ ଶବ୍ଦ ଜାଣିବା। ବାସ ରହିବା ସ୍ଥାନ, କୂଳ ତଟ, ପାଶେ ନିକଟରେ, ସ୍ଥବିର ବୃଦ୍ଧ, ଗଳା ବେକ, ବଣା ବାଟ ଭୁଲି, କାନ୍ତି ସୌନ୍ଦର୍ଯ୍ୟ, ମୋହ ମୋର, ନିସ୍ତରି ଉଦ୍ଧାର, ହୁଡ଼ା ପୋଖରୀ ବା ବିଲରେ ଚାରିପଟେ ଥିବା ମାଟି ବନ୍ଧ, କନ୍ଦର ଗୁମ୍ଫା, ବାସେ ମହକି ଉଠେ, ଯୁବା ଯୁବକ, ଦଳି ମକଚିବା, ସକଳ ସମସ୍ତେ, ବିଧିରେ ନିୟମରେ, ପଟ କଦଳୀ ପଟିକାର ଶୁଖିଲା ତନ୍ତୁ, ସୁଢଳ ଅତି ସୁନ୍ଦର, ଅଧୀର ଚଞ୍ଚଳ, ପୟରେ ପାଦରେ, ଆଦରନ୍ତି ଆଦରି ନିଅନ୍ତି, ଶିର ମୁଣ୍ଡ, କୁଞ୍ଜ ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ। ପିଲାମାନେ, କବିତାଟି ପଢ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।